ପୁଲିସ ଏସଆଇ ପରୀକ୍ଷା ଅନିୟମିତତାକୁ ନେଇ ବିରୋଧୀ ଦଳର କଡ଼ା ସମାଲୋଚନା ଭିତରେ ରାଜ୍ୟ ସରକାର ସମସ୍ତ ନିଯୁକ୍ତି ଓ ଚୟନ ବୋର୍ଡକୁ ପରୀକ୍ଷା ବାତିଲ ସଂକ୍ରାନ୍ତରେ ତଥ୍ୟ ମାଗିଛନ୍ତି। ନୂଆ ବିଜେପି ସରକାର କ୍ଷମତାକୁ ଆସିବା ପରେ, ଅର୍ଥାତ୍ 2024 ଜୁନ୍ ମାସ ପରଠୁ କେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ତଥ୍ୟ ନିର୍ଦ୍ଧାରିତ ଫର୍ମାଟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାକୁ ଅତ୍ୟନ୍ତ ଜରୁରୀ ଭାବେ ଦର୍ଶାଇ ଆଜି ହିଁ ସାଧାରଣ ପ୍ରଶାସନ ବିଭାଗର ଇମେଲ ମାଧ୍ୟମରେ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଆଜି କେଉଁ ସବୁ ଚୟନ ଓ ନିଯୁକ୍ତି ବୋର୍ଡ ଏ ତଥ୍ୟ ଦେଉଛନ୍ତି, ତାହା ଜଣାପଡ଼ିନାହିଁ। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଦେବବ୍ରତ ମଲ୍ଲିକ ଶନିବାର, ଅର୍ଥାତ୍ ଅକ୍ଟୋବର 4 ତାରିଖରେ ରାଜ୍ୟ ସରକାରଙ୍କ ସମସ୍ତ ନିଯୁକ୍ତି ଓ ଚୟନ ବୋର୍ଡ ମୁଖ୍ୟଙ୍କୁ ଚିଠି ଲେଖି 2024 ଜୁନ୍ ମାସ ପରଠୁ ଆଜି ସୁଦ୍ଧା କେତେ ନିଯୁକ୍ତି ପରୀକ୍ଷା ବାତିଲ ହୋଇଛି, ତାର ତଥ୍ୟ ଦେବାକୁ କହିଛନ୍ତି। ନିର୍ଦ୍ଧାରିତ ଫର୍ମାଟରେ ବିଭାଗର ଇମେଲ ମାଧ୍ୟମରେ ଏସବୁ ତଥ୍ୟ ବିସ୍ତୃତ ଭାବେ ଦେବାକୁ ସେ କହିଛନ୍ତି। ଏ ତଥ୍ୟକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରାଯିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ବିରୋଧୀ ଦଳଗୁଡ଼ିକ ରାଜ୍ୟରେ 15 ମାସର ନୂଆ ସରକାର 16 ଥର ପରୀକ୍ଷା ବାତିଲ କରିଥିବା ଅଭିଯୋଗ ଆଣିବା ପରେ ବାସ୍ତବ ସ୍ଥିତି ଯାଞ୍ଚ ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ନିରବଚ୍ଛିନ୍ନ କରିବା ଉଦ୍ଦେଶ୍ୟରେ ଏ ତଥ୍ୟ ସଂଗ୍ରହ କରାଯାଉଥିବା ଜଣାପଡ଼ିଛି। ସମସ୍ତ ସରକାରୀ ବିଭାଗ, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ବା ଓପିଆରବି ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡ ଅଧ୍ୟକ୍ଷ, ଓଡ଼ିଶା Police Ministerial Staff Selection Board ଅଧ୍ୟକ୍ଷ, ସିଲେକ୍ସନ ବୋର୍ଡ ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସମେତ ଓଡ଼ିଶା ଲୋକସେବା ଆୟୋଗର ସଚିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଆୟୋଗର ସଚିବ, ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ଆୟୋଗର ସଚିବ ଓ ରାଜ୍ୟ ଚୟନ ବୋର୍ଡର ସଚିବଙ୍କୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।